Myself Shivanand Pradhan, welcome to your channel the JNS Study Area. Previous class ରେ ଆମେ ଡିସ୍କସନ କରିଥିଲେ ଖାଦ୍ୟ ଏବଂ ପୋଷଣ। ପୋଷଣ କାହାକୁ କୁହାଯାଏ, ଖାଦ୍ୟର ପ୍ରକାରଭେଦ। ଆମେ ପଢିଥିଲେ ଶ୍ୱେତସାର କାହାକୁ କୁହାଯାଏ ଏବଂ ପୁଷ୍ଟିସାର କାହାକୁ କୁହାଯାଏ। ଶ୍ୱେତସାର କେଉଁ କେଉଁ ଖାଦ୍ୟରେ ରହିଥାଏ, ପୁଷ୍ଟିସାର କେଉଁ କେଉଁ ଖାଦ୍ୟରେ ରହିଥାଏ ଏବଂ ଶ୍ୱେତସାର ଖାଇଲେ ଆମର କ'ଣ କାର୍ଯ୍ୟ ହୁଏ ଶରୀରରେ ଏବଂ ପୁଷ୍ଟିସାର ଖାଇଲେ ଆମ ଶରୀରରେ କ'ଣ କାର୍ଯ୍ୟ ହୁଏ। କିନ୍ତୁ ଆଜି ଆମେ ପଢିବା ନେକ୍ସଟ ଯେଉଁ ଚାରୋଟି ଆମର ଥିଲା ନା କ'ଣ ଥିଲା, ଧାତୁସାର ଥିଲା, ସ୍ନେହସାର ଥିଲା, ଭିଟାମିନ୍ ଓ ଜଳ ଥିଲା। ଆଜି ଆମେ ପଢିବା ସ୍ନେହସାର ଏବଂ ଧାତୁସାର। ଠିକ ଅଛି, ଦେଖନ୍ତୁ ଖାଦ୍ୟର ପ୍ରକାର ଭେଦରେ ଆଜି ଆମେ ପଢିବା 3 ନମ୍ବରରେ ସ୍ନେହସାର, 4ରେ ଧାତୁସାର, 5ରେ ଭିଟାମିନ୍ ଏବଂ 6ରେ ଜଳ। ତାହେଲେ ଆମେ ଯେମିତି ପ୍ରିଭିୟସ୍ କ୍ଲାସରେ ଏକ ସାରଣୀ ମାଧ୍ୟମରେ ମନେ ରଖିଥିଲେ ଏବଂ ଆଜି ମଧ୍ୟ ଏକ ଯଦି ଆମେ ସାରଣୀ କରିଦେବା ଆମକୁ ଠିକ ଭାବେ ମନେ ରଖି ହେବ, ଯାହାଫଳରେ କି କୋଶ୍ଚିନ୍ରେ ଯେଭଳି ବି କୋଶ୍ଚିନ୍ ଆସୁ ଆମେ ତାକୁ ଆଟେଣ୍ଡ କରିପାରିବା। ତାହେଲେ ମୁଁ ଆକୁ ଲିଭେଇ ଦେଉଛି। ଆମର ଫାର୍ଷ୍ଟ ଚାପ୍ଟର ଥିଲା ପୋଷଣ, ଆଜି ପଢିବା ଖାଦ୍ୟର ପ୍ରକାରଭେଦ। ନେକ୍ସଟ ଚାରିଟା ଆମେ ଛାଡ଼ିଥିଲେ ଆଜି ତାକୁ ଆମେ କଭର କରିବା। କ'ଣ ନା ସ୍ନେହସାର, ଇଂଲିଶ ହେଉଛି ଫ୍ୟାଟ୍ ଅର୍ ଲିପିଡ୍ସ। ଠିକ ଅଛି, ଧାତୁସାର ମିନେରାଲ୍ସ, ଭିଟାମିନ୍ସ, ଭିଟାମିନ୍ର ଇଂଲିଶ ବି ହେଉଛି ଭିଟାମିନ୍। ଜଳ ସମସ୍ତେ ଜାଣିଛନ୍ତି, ଇଏ ହେଲା ୱାଟର। ତାହେଲେ ଏହାକୁ ଏକ ସାରଣୀ ମାଧ୍ୟମରେ ଆମେ ମନେ ରଖିଲେ ଇଜିଲି ମନେ ରଖିପାରିବା। ତାହେଲେ ମୁଁ ଆକୁ ଲିଭେଇ ଦେଉଛି, ଏକ ସାରଣୀ ମାଧ୍ୟମରେ ବର୍ତ୍ତମାନ ଆମେ ଲେଖିବା। ଏଠି ଲେଖୁଛି ମୁଁ ଖାଦ୍ୟ, ନେକ୍ସଟ ତାର ଗଠନ, ନେକ୍ସଟ ତାର କାର୍ଯ୍ୟ। ଆମର 3 ନମ୍ବର ଖାଦ୍ୟ କ'ଣ ଥିଲା ନା ସ୍ନେହସାର, ଫ୍ୟାଟ୍ କିମ୍ବା ଲିପିଡ୍ସ। ଠିକ ଅଛି, ତ ସ୍ନେହସାର କେଉଁ କେଉଁ ଖାଦ୍ୟରେ ରହିଥାଏ? ମାଂସ, କ୍ଷୀର, ଛେନା, ମାଂସ, କ୍ଷୀର, ଛେନା ଜାତି ଆଦି ଖାଦ୍ୟରେ ସାଧାରଣତଃ ସ୍ନେହସାର ରହିଥାଏ। ଏବଂ ଅଣ୍ଡାର ହଳଦିଆ ଅଂଶ, ଏଠି ଆମେ କହିପାରିବା ଲହୁଣୀ, ଏବଂ ଅଣ୍ଡାର ହଳଦିଆ ଅଂଶରେ ସାଧାରଣତଃ ସ୍ନେହସାର ରହିଥାଏ। ତ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶରେ ଆମର ସ୍ନେହସାର ରହିଥାଏ। ତାହେଲେ ଯୋଉ ସ୍ନେହସାର ଆମର ଖାଇବା ଫଳରେ ଆମ ଶରୀରରେ ସେ କ'ଣ କାର୍ଯ୍ୟ କରେ? ଠିକ ଅଛି, ସ୍ନେହସାର ଖାଇଲେ ଆମର ସେ କ'ଣ କାର୍ଯ୍ୟ କରେ ନା ଆମର ଯୋଉ ଶରୀରରେ କୋଷ ଅଛି, ଆମର ଯୋଉ ଶରୀରରେ କୋଷ ଅଛି, କୋଷ ସାଧାରଣତଃ ଏଇଭଳି ଆକାରରେ ଥାଏ ଆମର ପ୍ରାଣୀ କୋଷ। ତ ଆମର ଏଇ ଯୋଉ କୋଷ ଅଛି, କୋଷକୁ ସୁରକ୍ଷିତ ରଖିବା ପାଇଁ ତା ଉପରେ ଏକ ଆବରଣ ରଖାଯାଇଥାଏ। ଠିକ ଅଛି, ଇଏ ହେଲା ଆମର କୋଷ, ଇଏ ହେଲା ଆମର ମନେକର କୋଷ। ତାହେଲେ ଏଇ କୋଷକୁ ସାଧାରଣତଃ ସୁରକ୍ଷିତ ରଖିବା ପାଇଁ ତା ଉପରେ ଏକ ଆସ୍ତରଣ ବା ଆବରଣ ରଖାଯାଇଥାଏ, ଯାହାର ନାଁ ହେଉଛି କୋଷ ଝିଲ୍ଲି। ତାହେଲେ ଏଇ ଯୋଉ କୋଷ ଝିଲ୍ଲି ତିଆରି କରିବାରେ ଆମର ମୁଖ୍ୟ କେଉଁ ଖାଦ୍ୟ ଆବଶ୍ୟକ ହବ ନା ସ୍ନେହସାର। ଏଇ କୋଷ ଝିଲ୍ଲି ତିଆରି ହେବା ପାଇଁ ଆମର ସ୍ନେହସାର ଅତ୍ୟନ୍ତ ଆବଶ୍ୟକ। ତାହେଲେ କୋଷକୁ ସୁରକ୍ଷିତ ରଖିବା ପାଇଁ ଆମର କୋଷ ଝିଲ୍ଲି ଦରକାର ଏବଂ କୋଷ ଝିଲ୍ଲି ତିଆରିରେ ଆମର ସ୍ନେହସାର ମୁଖ୍ୟତଃ ଭାବେ ଆବଶ୍ୟକ ହୋଇଥାଏ। ଠିକ ଅଛି, ତାହେଲେ ଏଇ ଯୋଉ ସ୍ନେହସାର ଜାତୀୟଟି, ଏଇ ଯୋଉ ସ୍ନେହସାର ଜାତୀୟ ଖାଦ୍ୟ, ତାହେଲେ ଆମେ ଜାଣିଲେ ନା କୋଷରେ କୋଷ ଝିଲ୍ଲିର ତିଆରିରେ ଆମର ସ୍ନେହସାର ମୁଖ୍ୟତଃ ଭାବେ ଦରକାର ହୋଇଥାଏ। ନେକ୍ସଟ ଆମେ ପଢିଲେ ଏଇ ଯୋଉ ସ୍ନେହସାରଟି ସାଧାରଣତଃ ଶରୀରରେ ଆମର ଚର୍ବି ଆକାରରେ, ଆମର ସାଧାରଣତଃ ଚର୍ବି ଆକାରରେ ସେ ରହିଥାଏ। ଠିକ ଅଛି, ଏଇ ଚର୍ବିଟି କେଉଁଠି ରହିଥାଏ ନା ଆମର ଯୋଉ ଚର୍ମ ଅଛି, ଆମ ଚର୍ମ ତଳେ, ମାନେ ଚର୍ମ ତଳେ ସାଧାରଣତଃ ଏକ ଆସ୍ତରଣ ଭାବେ ଚର୍ବିଟି ରହିଥାଏ। ସପୋଜ ଆପଣଙ୍କର ଏଇ ଯୋଉ ସ୍କିନ୍, ଚର୍ମ, ଏହା ତଳେ ଚର୍ବି ଏଇଭଳି ଭାବରେ ରହିଥାଏ। ଠିକ ଅଛି, ତ ଚର୍ବି ଏଇ ଯୋଉ ସ୍ନେହସାର ଜାତୀୟ ଖାଦ୍ୟଟି ଆମ ଶରୀରରେ କୋଉଠି ରହିଥାଏ ନା ଚର୍ବି ଆକାର ରହିଥାଏ। ଏବଂ ଚର୍ବି କୋଉଠି ରହିଥାଏ ନା ଆମର ଚର୍ମ ତଳେ ଚର୍ବି ରହିଥାଏ। ଠିକ ଅଛି, ତ ଚର୍ବି ଆକାର ରହିଥାଏ ଏବଂ ଏଇ ଚର୍ବି କୋଉଠି ରହିଥାଏ ନା ଆମ ଶରୀରରେ ଥିବା ଚର୍ମ ତଳେ ହିଁ ରହିଥାଏ। ନେକ୍ସଟ ଆମେ ପଢିବା, ଯେତେବେଳେ ଆମ ଶରୀରରେ ଯେତେବେଳେ ଆମ ଶରୀରରେ କିଛି ଶକ୍ତିର ଆବଶ୍ୟକ ହୁଏ, ସେତେବେଳେ ଏଇ ଚର୍ବିର ଜାରଣ ଘଟି ଆମକୁ ସେ ଶକ୍ତି ଯୋଗାଏ। ତାହେଲେ କ'ଣ ହବ ନା, ଏଇ ଯୋଉ ଚର୍ବି ଅଛି, ଯେତେବେଳେ ଆମର ଶକ୍ତି ଅଭାବ ହବ, ଏଇ ଚର୍ବି ଆମର ଜାରଣ ହୋଇକି ବା ଅକ୍ସିଡେସନ ହେଇକି ଆମକୁ କ'ଣ ଦବ? ପ୍ରଚୁର ପରିମାଣରେ ଶକ୍ତି ଦେଇଥାଏ। ଠିକ ଅଛି। ତ ଆମେ ପଢିଲେ ନା ସ୍ନେହସାର। ସ୍ନେହସାରରେ କେଉଁ କେଉଁ ଖାଦ୍ୟରେ ସ୍ନେହସାର ଥାଏ? ମାଂସ, କ୍ଷୀର, ଛେନା, ଲହୁଣୀ ଏବଂ ଅଣ୍ଡାର ହଳଦିଆ ଅଂଶ। ଏଟା ଆମେ କହିପାରିବା ତେଲରେ ମଧ୍ୟ ସ୍ନେହସାର ଥାଏ ଏବଂ ଘିଅରେ ମଧ୍ୟ ସ୍ନେହସାର ଥାଏ। ତ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଏବଂ ତେଲ, ଘିଅରେ ପ୍ରାୟତଃ ସ୍ନେହସାର ରହିଥାଏ। ତ ଏଇ ସ୍ନେହସାର ଖାଇଲେ ଆମର କ'ଣ ହୁଏ ନା, କୋଷରେ ଯୋଉ କୋଷ ଝିଲ୍ଲି ଅଛି ତାର ତିଆରି ଆମର ହୋଇଥାଏ। ତ କୋଷ ଝିଲ୍ଲିର ତିଆରି ପାଇଁ ଆମର ସ୍ନେହସାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଏଇ ଯୋଉ ଆମେ ଯେତେବେଳେ ସ୍ନେହସାର ଖାଉ, ସେ କେଉଁଠି ସୁରକ୍ଷିତ ରହିଥାଏ ବା କେଉଁଠି ସୁରକ୍ଷିତ ରୁହେ ନା, ଚର୍ବି ଆକାରରେ ସେ ସୁରକ୍ଷିତ ହିସାବରେ ରହିଥାଏ। ଏବଂ ଚର୍ବିଟି କେଉଁଠି ଥାଏ ନା, ଚର୍ମ ତଳେ ଏକ ଆସ୍ତରଣ ଭାବେ ଆମର ଚର୍ବି ରହିଥାଏ। ଚର୍ବି ଯେତେବେଳେ ଆମ ଶରୀରରେ କିଛି ପରିମାଣ ଶକ୍ତି ଆବଶ୍ୟକ ହୁଏ, କିଛି ପରିମାଣ ଶକ୍ତି ଆବଶ୍ୟକ ହୁଏ, ତାହେଲେ ଚର୍ବିର ଜାରଣ ଘଟି ସେ ଆମକୁ ପ୍ରଚୁର ପରିମାଣରେ ଶକ୍ତି ଯୋଗାଇଥାଏ। ତାହେଲେ ଇଏ ନେକ୍ସଟ ଟାଇମ୍ ପଢିବା ଚର୍ବି ସାଧାରଣତଃ ତାପ ଅପରିବାହୀ। ଚର୍ବି ତାପ ଅପରିବାହୀ ୟା ମାନେ କ'ଣ? ଚର୍ବି ମାଧ୍ୟମରେ ତାପ ଯାଇପାରେ ନାହିଁ ବା ପାସ୍ କରିପାରେ ନାହିଁ। ତେଣୁକରି ଖରାଦିନେ ସାଧାରଣତଃ ମୋଟା ଲୋକମାନଙ୍କୁ ବେଶୀ ଗରମ କରିଥାଏ, କାହିଁକି ନା ସେମାନଙ୍କ ଠାରେ ଅଧିକ ପରିମାଣରେ ଚର୍ବି ରହିଥାଏ, ଯାହାଫଳରେ କି ତାଙ୍କ ଭିତରେ ଥିବା ମୋଟା ଲୋକମାନଙ୍କ ଭିତରେ ଥିବା ଚର୍ବି ଠାରୁ ତାପ ବାହାରିକି ବାହାରକୁ ଆସିପାରେ ନାହିଁ, ଯାହାଫଳରେ କି ସେମାନଙ୍କୁ ଅଧିକ ଗରମ ହୋଇଥାଏ। ଇଏ ଥିଲା ଅଲ୍ ଏବାଉଟ୍ ସ୍ନେହସାର। ଆମେ ନେକ୍ସଟ ପଢିବା ଧାତୁ ସାର, ମିନେରାଲ୍ସ। ତାହେଲେ ଧାତୁ ସାର କେଉଁ କେଉଁ ଖାଦ୍ୟରେ ଥାଏ ବା ଧାତୁ ସାର କେଉଁ କେଉଁ ଖାଦ୍ୟରେ ଥାଏ? ଆମେ ବର୍ତ୍ତମାନ କହିବା ନା ଲୌହ, ଫସଫରସ, ଆୟୋଡିନ, କ୍ୟାଲସିୟମ। ଲୌହ, ଫସଫରସ, ଆୟୋଡିନ, କ୍ୟାଲସିୟମ ଏବଂ ପଟାସିୟମ, ଏଇ ସବୁ ଗୁଡ଼ିକରେ ଧାତୁ ସାର ଥାଏ। ତାହେଲେ ଆମେ କହିପାରିବାନି ଯେ ଆମେ ତ ଡାଇରେକ୍ଟ ଏକ ଲୁହାକୁ ଖାଇପାରିବା ନାହିଁ ବା ଏକ ଲୌହକୁ ଆମେ ଡାଇରେକ୍ଟ ଖାଇପାରିବା ନାହିଁ କିମ୍ବା ଏକ ଫସଫରସକୁ ଡାଇରେକ୍ଟ ଖାଇପାରିବା ନାହିଁ। ତାହେଲେ କେଉଁ କେଉଁ ଖାଦ୍ୟରେ ଆମର ଏଇ ସବୁ ଜିନିଷ ଥାଏ? ତାହେଲେ ଫଳ, ସାଧାରଣତଃ ଫଳରେ ଆମର ଏଇ ସବୁ ଧାତୁ ସାର ଗୁଡ଼ିକ ଥାଏ। ଫଳ, ଏଇ ଫଳ ମାନେ ସ୍ପେଶିଆଲି ଶୁଖିଲା ଫଳ, ଯେପରିକି ମୁଁ କହୁଛି ଶୁଖିଲା ଫଳ ଆମର କ'ଣ ଥାଏ ନା ବାହାଡ଼ା ହେଲା କିମ୍ବା ଅଁଳା ହେଲା, ଏଇ ସବୁ ପରିମାଣରେ ପ୍ରଚୁର ପରିମାଣରେ ଧାତୁ ସାର ଥାଏ। ଫଳରେ ପ୍ରଚୁର ପରିମାଣରେ ଧାତୁ ସାର ଥାଏ। ତ ଯେତେବେଳେ ଧାତୁ ସାର ଆମେ ଖାଉ, ଆମ ଶରୀରରେ ସେ କ'ଣ ହେଇଥାଏ? ଆମର ହାଡ଼ ଓ ଦାନ୍ତ ଗଠନ ପାଇଁ, ହାଡ଼ ଓ ଦାନ୍ତ ଗଠନ ପାଇଁ ଆମର କ୍ୟାଲସିୟମ ଆବଶ୍ୟକ ହୋଇଥାଏ। ଏଠି କ୍ୟାଲସିୟମର ପ୍ରଚୁର ପରିମାଣରେ ଆବଶ୍ୟକ ହୋଇଥାଏ। ତ ଯାହା ଶରୀରରେ ବା ଯେଉଁ ବ୍ୟକ୍ତିର ଶରୀରରେ କ୍ୟାଲସିୟମର ଅଭାବ ଥାଏ, ତାହେଲେ ତାର ହାଡ଼ ଓ ଦାନ୍ତରେ ଦୁର୍ବଳ ହୋଇଥାଏ। ତ ନେକ୍ସଟ ଆମେ ପଢିବା ରକ୍ତରେ ଥିବା ଆମର ଯୋଉ ରକ୍ତ ଅଛି, ରକ୍ତରେ ଯୋଉ ଲୋହିତ ରକ୍ତ କଣିକାର ଯୋଉ ହିମୋଗ୍ଲୋବିନ୍ ଅଛି, ତାହେଲେ ହିମୋଗ୍ଲୋବିନ୍ ପାଇଁ ଆମର ଲୌହ ଆବଶ୍ୟକ ହୋଇଥାଏ। ରକ୍ତରେ ଆମର ହିମୋଗ୍ଲୋବିନ୍ ଅଛି, ତାହେଲେ ରକ୍ତର ହିମୋଗ୍ଲୋବିନ୍ ଗଠନ ପାଇଁ ଆମର ଲୌହ ଆବଶ୍ୟକ। ତାହେଲେ ମନେ ରଖନ୍ତୁ, ତ ଏଇ ଯୋଉ ରକ୍ତରେ ହିମୋଗ୍ଲୋବିନ୍ ବା ରକ୍ତ ତିଆରି ହେବା ପାଇଁ ମଧ୍ୟ ଆମର ଧାତୁ ସାର ଆବଶ୍ୟକ ହୋଇଥାଏ। ତ ଆମେ ଡାଇରେକ୍ଟ ଲୌହକୁ ଖାଇପାରିବାନି। ତ ଯଦି ଆମେ ଫଳ ଖାଇବା ବା ଫଳ ରସ ପିଇବା, ତାହେଲେ ଆମର ରକ୍ତରେ ହିମୋଗ୍ଲୋବିନ୍ ତିଆରି ହେବ। ଠିକ ଅଛି। ତ ହାଡ଼ ଓ ଦାନ୍ତ ଗଠନ ପାଇଁ ଆମର କ୍ୟାଲସିୟମ ଆବଶ୍ୟକ ଏବଂ ରକ୍ତରେ ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ। ଏବଂ ଧାତୁ ସାର ଖାଇବା ଫଳରେ ଆମର କ'ଣ ହୁଏ ନା ଶରୀରରେ ଥିବା ଆୟନ ସନ୍ତୁଳନ ପାଇଁ ଧାତୁ ସାର ଆବଶ୍ୟକ। ଆଉ ଗୋଟେ ମୁଁ ପଏଣ୍ଟ କହୁଛି ନା ଶରୀରରେ ଆୟନ ସନ୍ତୁଳନ ହବ, ଶରୀରରେ ଆମର ଆୟନ ସନ୍ତୁଳନ ହବ। ତାହେଲେ ସନ୍ତୁଳନ ଆୟନ ଆମର ବାଲାନ୍ସ ହେଇକି ରହିବ, ତ କୋଉ ଆୟନ ଅଧିକା ହବନି କିମ୍ବା କୋଉ ଆୟନ କମ ହବନି। ତ ଶରୀରରେ ଆୟନ ସନ୍ତୁଳନ ହେବା ପାଇଁ ଆମର ମଧ୍ୟ ଧାତୁ ସାର ଆବଶ୍ୟକ। ଠିକ ଅଛି। ଇଏ ଥିଲା ଅଲ୍ ଏବାଉଟ୍ ଧାତୁ ସାର। ତ ଆମେ ଦେଖିଲେ ସ୍ନେହ ସାରରେ କ'ଣ ନା ମାଂସ, କ୍ଷୀର, ଛେନା, ଲହୁଣୀ ଓ ଅଣ୍ଡାର ହଳଦିଆ ଅଂଶରେ କିମ୍ବା ତେଲ ଘିଅ ଖାଇଲେ ଆମକୁ ସ୍ନେହସାର ମିଳେ। ତ ଏଇ ସ୍ନେହସାର ଖାଇଲେ ଆମ ଶରୀରରେ କ'ଣ ହୁଏ ନା କୋଷରେ ଯୋଉ କୋଷ ଝିଲ୍ଲି ଅଛି ତାର ତିଆରିରେ ଆମର ଆବଶ୍ୟକ ହୁଏ। ସ୍ନେହସାର ଖାଇଲେ କୋଷରେ ଥିବା କୋଷ ଝିଲ୍ଲି ତିଆରି ହେବ। ଏବଂ ଯେତେବେଳେ ଆମେ ସ୍ନେହସାର ଖାଉ, ତାହେଲେ ସ୍ନେହସାର କୋଉଠି ଆମର ଷ୍ଟୋର ହେଇକି ରୁହେ ନା ସେ ଚର୍ବି ଆକାରରେ ଆମର ସୁରକ୍ଷିତ ହେଇକି ରୁହେ। ତାହେଲେ ଏଇ ଚର୍ବି କେଉଁଠି ଥାଏ ନା ଚର୍ମ ତଳେ ଏକ ଆସ୍ତରଣ ଭାବେ ଚର୍ବି ରହିଥାଏ। ତ ଚର୍ବି ଯେତେବେଳେ ଶରୀର କିଛି ଶକ୍ତି ଆବଶ୍ୟକ, ତାହେଲେ ଚର୍ବି ଜାରଣ ଘଟି ପ୍ରଚୁର ପରିମାଣରେ ଆମକୁ ସେ ଶକ୍ତି ଯୋଗାଇଥାଏ। ନେକ୍ସଟ ଚର୍ବି ତାପ ଅପରିବାହୀ। ତାହେଲେ ଚର୍ବି ତାପ ଅପରିବାହୀ ମାନେ ଚର୍ବି ଦ୍ୱାରା ତାପ ପାସ୍ କରିପାରେ ନାହିଁ। ତେଣୁକରି ସାଧାରଣତଃ ମୋଟା ଲୋକମାନଙ୍କୁ ଖରାଦିନ ପ୍ରଚୁର ପରିମାଣରେ ଗରମ କରିଥାଏ। ଠିକ ଅଛି। ନେକ୍ସଟ ପଢିବା ଧାତୁ ସାର। ଧାତୁ ସାର କେଉଁଠି ଥାଏ? ମୁଁ କହିଲି ଫଳରସରେ ପ୍ରଚୁର ପରିମାଣରେ ଧାତୁ ସାର ଥାଏ। ତାହେଲେ ଫଳରସରେ କ'ଣ କ'ଣ ଥାଏ ନା ଲୌହ, ଫସଫରସ୍, ଆୟୋଡିନ, କ୍ୟାଲସିୟମ, ପଟାସିୟମ, ଏଇସବୁ ଜିନିଷ ଆମେ ଯଦି ଖାଇବା ତାହେଲେ ଧାତୁ ସାର ମିଳିବ। ତ ଆମେ ତ ଡାଇରେକ୍ଟ ଖାଇପାରିବାନି, ଫଳ ମାଧ୍ୟମରେ ଖାଇପାରିବା। ସାଧାରଣତଃ ଆମର ଏଠି ଶୁଖିଲା ଫଳ ମୁଁ କହିପାରିବି, ଅଁଳା ହେଲା, ବାହାଡ଼ା ହେଲା, ଏଇଭଳି ଖାଦ୍ୟ ଖାଇଲେ ଆମକୁ ଧାତୁ ସାର ପ୍ରଚୁର ପରିମାଣରେ ମିଳିଥାଏ। ତ ଧାତୁ ସାର ଖାଇଲେ ଆମ ଶରୀରରେ କ'ଣ କାମ ହୁଏ ନା ହାଡ଼ ଓ ଦାନ୍ତ ଗଠନ ପାଇଁ କ୍ୟାଲସିୟମ ଦରକାର ହେଇଥାଏ। ତ ଯାହାର କ୍ୟାଲସିୟମ ବା ଧାତୁ ସାର ଅଭାବ ହେଇଥିବ ତାହେଲେ ହାଡ଼ ଓ ତାର ଦାନ୍ତ ଦୁର୍ବଳ ହେଇଥିବ ଏବଂ ରକ୍ତରେ ଯେଉଁ ହିମୋଗ୍ଲୋବିନ୍ ଅଛି ତାର ଗଠନ ପାଇଁ ମଧ୍ୟ ଆମର ଲୌହ ଆବଶ୍ୟକ ହୋଇଥାଏ ଏବଂ ଶରୀରରେ ଆୟନ ସନ୍ତୁଳନ ହେବା ପାଇଁ ଆମର ଧାତୁ ସାର ମଧ୍ୟ ଆବଶ୍ୟକ। ଠିକ ଅଛି। ନେକ୍ସଟ ଆମେ ପଢିବା ଭିଟାମିନ୍ ଓ ଜଳ। ତାହେଲେ ମୁଁ ଲିଭେଇ ଦଉଛି। ନେକ୍ସଟ ଆମେ ପଢିବା ଭିଟାମିନ୍ ଓ ଜଳ। ଏ ଭିଟାମିନ୍ ଇଂଲିଶ ମଧ୍ୟ ସେ ଭିଟାମିନ୍। ଠିକ ଅଛି। ତ ଭିଟାମିନ୍ ଏମିତି ଏକ ଖାଦ୍ୟ ଯାହାକି ସବୁ ଖାଦ୍ୟରେ ଥାଏ। ତ ଭିଟାମିନ୍ କହିଲେ ଆମେ କ'ଣ ବୁଝିବା? ସାଧାରଣତଃ ଶାଗରେ ଆମର ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ। ତ ଯେଉଁ ଭିଉଅର୍ସ ମାନେ ବା ଯେଉଁ ବ୍ୟକ୍ତିମାନେ ଶାଗ ଖାଇବାକୁ ପସନ୍ଦ କରୁନାହାନ୍ତି, ତ ମୋର ଏତିକି ଅନୁରୋଧ, ତ ଆପଣମାନେ ନିଶ୍ଚିନ୍ତ ଶାଗକୁ ପସନ୍ଦ ନ କଲେ ମଧ୍ୟ ଶାଗ ଖାଆନ୍ତୁ, ଯାହାକି ଶାଗରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ। ଶାଗ, ପନିପରିବା, ଏଇସବୁ ଖାଦ୍ୟରେ ଆମର ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ। ଏ ଯେଉଁ ଶାଗ ପନିପରିବା ମୁଁ କହିଲି, ଇଏ ଥିଲା ଆମର ଜଳରେ ଦ୍ରବଣୀୟ। ଇଏ କ'ଣ ଥିଲା ନା ଜଳରେ ଦ୍ରବଣୀୟ। ଏବଂ ଭିଟାମିନ୍ ଆଉ କୋଉଥିରେ ଥାଏ ନା ପ୍ରାଣୀଜ ଚର୍ବି, ପ୍ରାଣୀଜ ଚର୍ବି ଏବଂ ଉଦ୍ଭିଦ ଜାତୀୟ ତେଲ, ଉଦ୍ଭିଦ ଜାତ ତେଲରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ। ତାହେଲେ ଏଇ ସବୁ ଜିନିଷ ଇଏ ଥିଲା ଆମର ଜଳରେ ଦ୍ରବଣୀୟ, ଇଏ ହେଲା ଆମର ତେଲରେ ଦ୍ରବଣୀୟ। ଠିକ ଅଛି। ତ ଭିଟାମିନ୍ କେଉଁଥିରେ ଥାଏ ନା ଶାଗ ଓ ପନିପରିବା। ଏ ଯୋଉ ଶାଗ ପନିପରିବା କହିଲି, ଇଏ ହେଲା ଆମର ପାଣିରେ ଦ୍ରବଣୀୟ ଶାଗ ପନିପରିବା। ଏବଂ ମୁଁ ଆଉ କହିପାରିବି ଶାଗ ପନିପରିବା ଓ ଫଳ, ଫଳରେ ମଧ୍ୟ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ। ତ ଫଳ ଏମିତି ଜିନିଷ ସେଥିରେ ଆମର ଭିଟାମିନ୍ ରହୁଛି, ଧାତୁ ସାର ମଧ୍ୟ ରହୁଛି। ଠିକ ଅଛି। ତ ଶାଗ ପନିପରିବା ଫଳ ଆଦିରେ ଭିଟାମିନ୍ ଥାଏ। ଏଗୁଡ଼ିକ ହେଲା ଜଳରେ ଦ୍ରବଣୀୟ। ଏବଂ ଯୋଉ ପ୍ରାଣୀଜ ଚର୍ବି ରହିଲା, ପ୍ରାଣୀଜ ଚର୍ବି ମାନେ ଯେତେବେଳେ ଆମେ କୌଣସି ଏକ ମାଛ ବା ଚିକେନ ବା ମଟନ କାଟୁଛନ୍ତି, ତାହେଲେ ସେଥିରେ ପ୍ରଚୁର ପରିମାଣରେ ଚର୍ବି ଥାଏ। ତ ସେଇ ଚର୍ବିକୁ ଖାଇଲେ ଆମର ପ୍ରଚୁର ପରିମାଣରେ ଭିଟାମିନ୍ ମିଳିଥାଏ। ତ ଏଇ ଯୋଉ ଚର୍ବି ସେଟା ତେଲରେ ଦ୍ରବଣୀୟ। ଏବଂ ଉଦ୍ଭିଦଜାତ ତେଲ, ଯେପରିକି ମୁଁ କହୁଛି ଆମେ ତ ରାଶି ତେଲ ଖାଇପାରିବା ନାହିଁ, ତ ଆମେ ଯଦି ପ୍ରଚୁର ପରିମାଣରେ ରାଶି ଖାଇବା ତାହେଲେ ଆମକୁ ଭିଟାମିନ୍ ମଧ୍ୟ ମିଳିବ। ରାଶି ଏବଂ ସୂର୍ଯ୍ୟମୁଖୀ ତେଲ ଯଦି ଆମେ ଗ୍ରହଣ କରିବା, ସୂର୍ଯ୍ୟମୁଖୀ ତେଲ ଯଦି ଆମେ ଗ୍ରହଣ କରିବା ତାହେଲେ ସେଥିରେ ମଧ୍ୟ ପ୍ରଚୁର ପରିମାଣରେ ଭିଟାମିନ୍ ରହିଥାଏ। ତ ଏଇ ଯୋଉ ଭିଟାମିନ୍ ଖାଇବା ଫଳରେ ଆମର କ'ଣ କାର୍ଯ୍ୟ ହୁଏ? ସାଧାରଣତଃ ଆମ ଶରୀରରେ ଶକ୍ତି ଯୋଗାଇବା ପାଇଁ, ଶରୀରରେ ଆମର ଶକ୍ତି ଯୋଗାଇବା ପାଇଁ ଆମର ଏନଜାଇମ୍ ଥାଏ। ତାହେଲେ ଏଠି ଆମେ କହିଲେ ଏକ ୱାର୍ଡ ନା କ'ଣ ଏନଜାଇମ୍। ତାହେଲେ ଏଇ ଯୋଉ ଏନଜାଇମ୍ ମାଧ୍ୟମରେ ଆମ ଶରୀରର ସବୁ ପ୍ରକ୍ରିୟା ଘଟିଥାଏ। କୋଷରେ ବିଭିନ୍ନ ପ୍ରକାର ଏନଜାଇମ୍ କୋଷରେ ବିଭିନ୍ନ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୁଏ। ତାହେଲେ ଆମର ଯୋଉ ଶରୀରରେ ଯେକୌଣସି ପ୍ରକ୍ରିୟା ବା ହଉଛି ସେ କାହା ମାଧ୍ୟମରେ ହଉଛି ନା ଏକ ଏନଜାଇମ୍ ଅଛି। ତ ଏନଜାଇମ୍ ସାହାଯ୍ୟରେ କୋଷରେ ଯେଉଁ ପ୍ରକ୍ରିୟା ହଉଛି ତା ଏନଜାଇମ୍ ସାହାଯ୍ୟରେ ହେଉଛି। ତାହେଲେ ଏନଜାଇମ୍ କୋଉଠି ମିଳେ ନା ଭିଟାମିନ୍ ଖାଇଲେ ଆମର ଏନଜାଇମ୍ କାର୍ଯ୍ୟ କରିବାର ଶକ୍ତି ଆମର ବୃଦ୍ଧି ହୋଇଥାଏ। ଠିକ ଅଛି। ତ ଶାଗ, ପନିପରିବା, ଫଳ ଏବଂ ପ୍ରାଣୀଜ ଚର୍ବି ଓ ଉଦ୍ଭିଦ ତେଲ ଯେପରିକି ରାଶି ଓ ସୂର୍ଯ୍ୟମୁଖୀ ତେଲ ଖାଇଲେ ଆମକୁ ପ୍ରଚୁର ପରିମାଣରେ ଏନଜାଇମ୍ର ଯୋଉ କୋଷରେ ଯୋଉ କାର୍ଯ୍ୟ କରିବାର ଶକ୍ତି ଆମର ଏନଜାଇମ୍ କରିଥାଏ। ତ ଏନଜାଇମ୍ ଠିକ ଭାବେ କୋଷରେ ତାର କାର୍ଯ୍ୟ କରିଥାଏ। ଠିକ ଅଛି। ତ ଭିଟାମିନ୍ ଆମେ ଜାଣିଛନ୍ତି ସାଧାରଣତଃ ଆମର କୌଣସି ଦେହ ଖରାପ ହେଲେ ଡକ୍ଟରମାନଙ୍କୁ ଆମେ ପରାମର୍ଶ ନିଅନ୍ତି ନା ଡକ୍ଟର ସାଧାରଣତଃ କହିଥାନ୍ତି ଆପଣଙ୍କର ଭିଟାମିନ୍ କମ୍ ଅଛି। ତାମାନେ ଭିଟାମିନ୍ ନ ଖାଇ ଆମେ ଯଦି ଶାଗ, ପନିପରିବା, ଫଳ ଏଇସବୁ ଖାଇବା ତାହେଲେ ଆମକୁ ପ୍ରଚୁର ପରିମାଣରେ ଭିଟାମିନ୍ ମିଳିଥାଏ, ଯାହାଫଳରେ କି ଶରୀରରେ ଥିବା ସମସ୍ତ କାର୍ଯ୍ୟ ଆମର ଠିକ ଭାବେ ଆମର ପରିଚାଳିତ ହୋଇଥାଏ। ଠିକ ଅଛି। ଇଏ ଥିଲା ଭିଟାମିନ୍। ନେକ୍ସଟ ଆମେ ପଢିବା ଜଳ। ଏଇ ଜଳ ଏପରି ଏକ ଗୋଟେ ବିସ୍ତାର ରୂପ ଯାହାକୁ ଖାଦ୍ୟ ରୂପରେ ଆମେ କହିଲେ। ତ ଜଳର ଗଠନ ନାହିଁ, ତ ମୁଁ କହିବି ଜଳରେ ଏକ ହାଇଡ୍ରୋଜେନ ଅକ୍ସିଜେନ ଅଛି। ତାହେଲେ ଇଏ ହେଲା ଜଳର ଏକ ମାନେ ଗଠନ। ତ ହାଇଡ୍ରୋଜେନ ଅକ୍ସିଜେନକୁ ଆମେ ଯେତେବେଳେ ରିଆକ୍ଟ କରିବ ଇଏ କ'ଣ ଦବ ନା H2O। ତାହେଲେ ଏଇ ଯୋଉ ଜଳ ଅଛି, ଜଳ ତ ସାଧାରଣତଃ ସବୁଆଡ଼େ ଥାଏ, ତେଣୁକରି ତାକୁ ଏକ ଖାଦ୍ୟ ମାଧ୍ୟମରେ ପ୍ରକାଶ କରିଦିଆଗଲା। ତ ଜଳର ଅଭାବ ହେଲେ ଆମ ଶରୀରରେ କ'ଣ କ'ଣ ଯେ ଅସୁବିଧା ହୁଏ ଆପଣମାନେ ଜାଣିସାରିଥିବେ। ତ ଜଳ ପ୍ରଚୁର ପରିମାଣରେ ଆବଶ୍ୟକ। ଏଇ ଯୋଉ ଜଳ, ଆମେ ଯଦି ଜଳ ନ ଖାଇବା, ଯୋଉ ସରି, ଯଦି ଆମେ ଜଳ ନ ପିଇବା, ତାହେଲେ କ'ଣ ହୁଏ ନା ଆମ ଶରୀର ସବୁ ପ୍ରକ୍ରିୟାରେ ଅସୁବିଧା ଦେଇଥାଏ, ଯାହାକି ଆମକୁ ଖାଲି ଆଖିରେ, ଯାହାକି ଆମକୁ ଦେଖିବାରେ ମଧ୍ୟ ଅସୁବିଧା ହେବ, ଆମ ଶରୀରର ଭିଟାମିନ୍ କମିଯିବ, ଆମ ଶରୀର ଦୁର୍ବଳ ହେଇଯିବ। ତେଣୁ ସାଧାରଣତଃ
ଆମେ ବାହାରେ କରିଦେବୁ।
ଝାଳ ଓ ପରିସ୍ରାରେ ଆମର ଜଳର କ୍ଷୟ ହୋଇଥାଏ।
4-5ଟା କରିଦିଅ।
ଆମର କ'ଣ ହେଇଥାଏ? ଝାଳ ଓ ପରିସ୍ରାରେ ଆମର ଯୋଉ ଜଳ ଆମେ ଗ୍ରହଣ କରୁଛନ୍ତି, ତାର ମଧ୍ୟ କିଛି କ୍ଷୟ ହୋଇଥାଏ। ତ ଏଇ ଯୋଉ କ୍ଷୟ ଘଟିଲା, ତାର ଭରଣା ପାଇଁ ଆମକୁ ଡେଲି 3ରୁ 4 ଲିଟର ପାଣି ପିଇବାକୁ ପଡ଼ିବ। ଠିକ ଅଛି? ତ ମୁଁ କହିଲି ଜଳ ଏପରି ଏକ ବିସ୍ତାର ରୂପ ଯାହାକି ଆମେ ତାକୁ ଖାଦ୍ୟ ମାଧ୍ୟମରେ ଆମେ ତାକୁ କହିପାରିଲେ। ତ ଖାଦ୍ୟର ଏକ ପ୍ରକାର ଭେଦ ଏକ ଜଳ। ତ ଜଳର କ'ଣ କ'ଣ ଥାଏ? Hydrogen, oxygen. ତ ଜଳର ଅଭାବ ମାନେ ଜଳର କାର୍ଯ୍ୟ କ'ଣ? ଆମ ଶରୀରର ସମସ୍ତ ପ୍ରକ୍ରିୟା ଘଟିବା ପାଇଁ ଆମର ଜଳ ଆବଶ୍ୟକ। ତ କହିଲି ଝାଳ ଓ ପରିସ୍ରାରେ ଆମର ଜଳ କ୍ଷୟ ଘଟିଥାଏ। ତ ଏହାକୁ ଭରଣା କରିବା ପାଇଁ ଡେଲି ଆମକୁ କ'ଣ କରିବାକୁ ପଡ଼ିବ ନା 3ରୁ 4 ଲିଟର ପାଣି ପିଇବାକୁ ପଡ଼ିବ। ଠିକ ଅଛି? ତାହେଲେ ଡେଲି ଆମକୁ 3ରୁ 4 ଲିଟର ପାଣି ପିଇବା ଉଚିତ। ତାମାନେ 1 ଲିଟର ସାଧାରଣତଃ ଆମର 4 ଗ୍ଲାସ କିମ୍ବା ମୁଁ କହିବି ଆପଣମାନେ ନିହାତି 12ରୁ 16 ଗ୍ଲାସ ପାଣି ପିଇବା ଉଚିତ। ଠିକ ଅଛି? ତ ଯାହାଫଳରେ କି ଆମ ଶରୀରର ସମସ୍ତ ପ୍ରକାର କାର୍ଯ୍ୟ, ଯାହାଫଳରେ କି ଆମର ସମସ୍ତ ପ୍ରକାର କାର୍ଯ୍ୟ ଠିକ ଭାବେ ସୁଚାରୁ ରୂପେ ଆମର ହେଇପାରିବ। ଠିକ ଅଛି? ଏ ଥିଲା ଖାଦ୍ୟର ପ୍ରକାରଭେଦ। ଫାର୍ଷ୍ଟରେ ମୁଁ କହିଲି, ଫାର୍ଷ୍ଟରେ କହିଥିଲି କ'ଣ ନା ଶ୍ୱେତସାର, ସେକେଣ୍ଡରେ ପୁଷ୍ଟିସାର, ଥାର୍ଡରେ ସ୍ନେହସାର, ଫୋର୍ଥରେ ଧାତୁସାର, ଫିଫ୍ଥରେ ଭିଟାମିନ୍, ସିକ୍ସଥରେ ଜଳ। ତାହେଲେ ଶ୍ୱେତସାର ଖାଇଲେ କ'ଣ ହୁଏ ନା ଆମକୁ ପ୍ରଚୁର ପରିମାଣରେ ଶକ୍ତି ମିଳିଥାଏ। ପୁଷ୍ଟିସାର ଖାଇଲେ କ'ଣ ହୁଏ ନା ପୁଷ୍ଟିସାର ଆମେ ଯେତେବେଳେ ଖାଉ ତାହେଲେ ଆମ ଶରୀରର ବୃଦ୍ଧି ଘଟିଥାଏ ବା ଯେଉଁଠାରେ ଆମର କ୍ଷତି ହୋଇଥାଏ ତାର ମରାମତିରେ ସେ ସାହାଯ୍ୟ କରେ। ଏବଂ ସ୍ନେହସାର ଖାଇଲେ କ'ଣ ହୁଏ? ଆମର ପ୍ରଚୁର ପରିମାଣରେ ଯେଉଁ ସ୍ନେହସାର ଆମେ ଖାଉ ସେ ଚର୍ବି ଆକାରରେ ସୁରକ୍ଷିତ ରହିଥାଏ। ଠିକ ଅଛି? ଯେତେବେଳେ ସେ ଚର୍ବି ଆକାରରେ ସୁରକ୍ଷିତ ରହିଥାଏ, ତ ଯେତେବେଳେ ଆମର ଶକ୍ତି ଆବଶ୍ୟକ, ଯେତେବେଳେ ଆମ ଶରୀରର କିଛି ଶକ୍ତି ଆବଶ୍ୟକ, ସେଇ ଚର୍ବି ଜାରଣ ଘଟି ଆମକୁ ପ୍ରଚୁର ପରିମାଣରେ ଶକ୍ତି ମିଳିଥାଏ। ଏ ଥିଲା ଆମର କ'ଣ ନା ସ୍ନେହସାର। ନେକ୍ସଟ ପୁଣି ଧାତୁ ସାର। ତ ଧାତୁ ସାରରେ ମୁଁ କ'ଣ କହିଲି ନା ଲୌହ, କ୍ୟାଲସିୟମ, ପଟାସିୟମ, ଆୟୋଡିନ, ଫସଫରସ ଏଇଭଳି ଭାବରେ ଆମର ଧାତୁ ସାର ରହିଥାଏ। ତ ଧାତୁ ସାର ଖାଇବା ମଧ୍ୟରେ କ'ଣ ହୁଏ ନା ଧାତୁ ସାର ଖାଇବା ଫଳରେ ଯୋଉ ଆମର କହିଲି ହାଡ଼ ଓ ଦାନ୍ତ ଗଠନ ପାଇଁ କ୍ୟାଲସିୟମ, ଆୟରନ୍, କ୍ୟାଲସିୟମ ଆମର ଆବଶ୍ୟକ। ତାହେଲେ ଯାହାର କ୍ୟାଲସିୟମ ଅଭାବ ଅଛି, ତାହେଲେ ସେ ଯଦି ଯାହାର କ୍ୟାଲସିୟମ ଅଭାବ ଅଛି ତାହେଲେ ତାର ହାଡ଼ ଓ ଦାନ୍ତରେ ମଧ୍ୟ ଦୁର୍ବଳ ହେଇଥାଏ। ନେକ୍ସଟ ମୁଁ କହିଲି ଆମର ଯୋଉ ରକ୍ତ ଅଛି, ସାଧାରଣତଃ ଯୋଉ ରକ୍ତ ଅଛି, ରକ୍ତରେ ଆମର ହିମୋଗ୍ଲୋବିନ୍ ଅଛି। ତ ହିମୋଗ୍ଲୋବିନ୍ ଯୋଉ ଗଠନ ହେବା ପାଇଁ ଆମର ସାଧାରଣତଃ ଲୌହ ଆବଶ୍ୟକ। ଠିକ ଅଛି? ତ ଲୌହ ଆମେ ପାଇବା ପାଇଁ କିମ୍ବା ଯୋଉ କ୍ୟାଲସିୟମ ପାଇବା ପାଇଁ ସାଧାରଣତଃ ଆମେ ଫଳ ଖାଇବା ଉଚିତ। କେଉଁ ଫଳ ନା ଶୁଖିଲା ଫଳ, ଯେପରିକି ମୁଁ କହୁଛି ଅଁଳା ହେଲା, ସେ ବାହାଡ଼ା ହେଲା, ଏଇସବୁ ଜିନିଷ ଖାଇଲେ ଆମର ପ୍ରଚୁର ପରିମାଣରେ ସେଠି ଧାତୁ ସାର ରହିଥାଏ। ନେକ୍ସଟ କହିଲି ଭିଟାମିନ୍। ଆପଣମାନେ ତ ଜାଣିଛନ୍ତି ଶରୀରର ସବୁ ପ୍ରକ୍ରିୟା ଘଟିବା ପାଇଁ ଆମର ଭିଟାମିନ୍ ଆବଶ୍ୟକ। ଏବଂ କୋଷର ଯେଉଁ ଏକ ଏନଜାଇମ୍ ଅଛି, ଆମେ ଯଦି ଭିଟାମିନ୍ ତାକୁ ଖାଇବା ତାହେଲେ ଏନଜାଇମ୍ ଆମର କୋଷରେ ଥିବା ସବୁ ପ୍ରକ୍ରିୟାକୁ ଠିକ୍ ଭାବେ ସୁଚାରୁ ରୂପେ ଚଳାଇ ପାରିବ। ନେକ୍ସଟ ମୁଁ କହିଲି ଜଳ। ଜଳ ଏପରି ଏକ ବିସ୍ତାର ରୂପ ଯାହାକି ଆମ ଖାଦ୍ୟର ଏକ ପ୍ରକାରଭେଦ ବୋଲି ଆମେ କହିପାରୁଛେ। ଠିକ ଅଛି? ତ ଜଳ ଆମର ଯୋଉ ଝାଳ ଏବଂ ପରିସ୍ରା ମାଧ୍ୟମରେ ଜଳ କ୍ଷୟ କରିଥାଏ। ତେଣୁକରି ଡେଲି ଆପଣଙ୍କୁ 3ରୁ 4 ଲିଟର ଗ୍ଲାସ ପାଣି ପିଇବାକୁ, 3ରୁ 4 ଲିଟର ପିଇବାକୁ ପଡ଼ିବ ଏବଂ କିମ୍ବା 12ରୁ 16 ଗ୍ଲାସ ଆପଣଙ୍କୁ ପାଣି ପିଇବାକୁ ପଡ଼ିବ। ତ ମୋତେ ଲାଗୁଛି ଆଜିର କ୍ଲାସଟି ଓ ପ୍ରିଭିୟସ୍ କ୍ଲାସକୁ ଆପଣମାନେ ଠିକ୍ସେ ବୁଝିପାରିଥିବେ। ଯଦି ବା ଏଥିରେ କାହାର କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ରୂପେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଡାଉଟ୍ କ୍ଲିୟର କରିବୁ। ଠିକ୍ ଅଛି? Please support your channel the JNS Study Area by sharing and subscribe. Thank you.